ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 42। ଓଡ଼ିଶାର ପ୍ରତ୍ୟେକ ନରନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ମନ ପରିବର୍ତ୍ତନ ପାଇଁ ଦତ୍ୟବନକୁ କିଛି ଦିନ ପାଇଁ ଚାଲିଗଲୁ। ମୋ ମନରେ ସୁଖ ନଥାଏ। ମୋ ନିଜର ରୂପ ଯୌବନ ମୋତେ ଅଭିଶାପ ଭଳି କଷ୍ଟ ଦେଉଥାଏ। ଅର୍ଜୁନ ମୋତେ ସ୍ପର୍ଶ କରିବେ ନାହିଁ ବୋଲି ଶପଥ କରିଛନ୍ତି। ବନବାସ ସମୟ ସରି ଆସୁଥିବାରୁ ୟା ପରର କାର୍ଯ୍ୟପନ୍ଥା ସମ୍ପର୍କରେ ଯୁଧିଷ୍ଠିର ଚିନ୍ତିତ। ଭୀମସେନ ଅରଣ୍ୟରେ ବିଚରଣ କରୁଥିବା ହେତୁ ମଝିରେ ମଝିରେ ହିଡିମ୍ବି ପାଖକୁ ଚାଲିଯାଇ କିଛିଦିନ ରହିବାରେ ଅସୁବିଧା ହେଉନଥାଏ। ଏ ଭିତରେ ଦୁର୍ଗମ ଅରଣ୍ୟ ଭିତରେ ଯାତାୟାତ ପାଇଁ ରାସ୍ତାଘାଟର ସୁବିଧା ମଧ୍ୟ ହୋଇଛି। ତେଣୁ ଭୀମସେନ ମୋତେ ପୂର୍ବ ଭଳି ବିଶେଷ ବିରକ୍ତ ଓ ବ୍ୟତିବ୍ୟସ୍ତ କରନ୍ତି ନାହିଁ। ନକୁଳ ଶବରପଲ୍ଲୀର ନୃତ୍ୟ ଗୀତ ଏବଂ ପର୍ବପର୍ବାଣୀ ଭିତରେ ନିଜକୁ ହଜାଇ ଦେଇଥାନ୍ତି ଏବଂ ସହଦେବ ଅଜ୍ଞାତବାସ କିପରି କଟିବ ସେହି ବିଷୟରେ ନାନାଦି ଗଣନା କାର୍ଯ୍ୟରେ ନିମଗ୍ନ ଥାନ୍ତି। କହିବାକୁ ଗଲେ ମୁଁ ଏ ଭିତରେ ଏକରକମ ନିଃସଙ୍ଗ ଜୀବନ କାଟୁଛି ଏବଂ ଧୀରେ ଧୀରେ କାମନା ବାସନାର ବହୁ ଦୂରକୁ ଚାଲିଯାଇ ସନ୍ନ୍ୟାସିନୀର ଜୀବନ ବିତାଇବାକୁ କିଏ ଯେମିତି ମୋତେ ଇଙ୍ଗିତ ଦେଉଛି। ପୁରୁଷର କାମନା ଏବଂ ନିଜର ସୁନ୍ଦର ଶରୀର ଓ ଯୌବନ ପ୍ରତି ମନରେ ଘୃଣା ଭାବ ଜାତ ହୋଇଛି। ଆମର ଯେତେ କଷ୍ଟ, ଅପମାନ, ପାଣ୍ଡବମାନଙ୍କର ଏ ବନବାସ, ରାଜ୍ୟନାଶ ସବୁ ମୂଳରେ ଅଛି ଏକ ସୁନ୍ଦରୀ ନାରୀକୁ ନ ପାଇବାର ଗ୍ଲାନି। ସେ ନାରୀଟି ମୁଁ, କୃଷ୍ଣା। କିଏ ଜାଣେ ବନବାସ ଅନ୍ତେ ରାଜ୍ୟକୁ ଫେରିଯିବା ପରେ ଆମ ପାଇଁ କି ଅଶୁଭ ଶକୁନ ଅପେକ୍ଷା କରିଛି। ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଜୟଦ୍ରଥ ସମସ୍ତଙ୍କ ଆଖି ମୋରି ଉପରେ। ଅଥଚ କେବଳ ସୁନ୍ଦରୀ ହେବା ଛଡ଼ା ମୋର ଅନ୍ୟ କ'ଣ ଦୋଷ? ବେଳେବେଳେ ପ୍ରାର୍ଥନା କରେ, ହେ ପ୍ରଭୁ, ମୋର ସୁନ୍ଦର ଶରୀର ବଦଳରେ ମୋତେ ଶାନ୍ତି ଦିଅ, ମୋର ସ୍ୱାମୀମାନଙ୍କୁ ଶାନ୍ତି ଦିଅ, ଆର୍ଯ୍ୟାବର୍ତ୍ତରେ ଶାନ୍ତି ଫେରାଇ ଆଣ, ମୋର ସମସ୍ତ ସୁନ୍ଦରତା ଫେରାଇ ନେଇ ପୃଥିବୀକୁ ସୁନ୍ଦର କର, ମଣିଷର ହୃଦୟକୁ ସୁନ୍ଦର କର। ମୋର ପ୍ରାର୍ଥନା କିଏ ଶୁଣେ କି ନା କେଜାଣି। ମୁଁ ଦେଖେ ଜପ, ତପ, ପୂଜା ଉପାସନା ଏବଂ ବ୍ରହ୍ମଚର୍ଯ୍ୟ ପାଳନ ଯୋଗୁଁ ମୋର ଶରୀର ସୌନ୍ଦର୍ଯ୍ୟ ଓ କାନ୍ତିରେ ନୈସର୍ଗିକ ଦୀପ୍ତି ଝଲମଲ କରୁଛି। ମୁଁ ଅଧିକରୁ ଅଧିକ ରୂପମୟୀ ହୋଇଉଠୁଛି। ମୋତେ ଜଳାଇବା ପାଇଁ ଅଦୃଷ୍ଟ ସବୁତକ ରୂପରଙ୍ଗ ଯେମିତି ମୋରି ଉପରେ ଜାଣି ଜାଣି ଅଜାଡ଼ି ଦେଉଛି। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ଏହି ଅଧ୍ୟାୟଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରାଧେ ରାଧେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।